ତ ଓକେ ଗାଇସ୍, ତ ଭାଇ ମୋତେ ଫୁଲ ନାଁ କୁହ। ତ ବୋଉ କ୍ୟାମେରା ଧରିଛି, ବାକି ଭିଡ଼ିଓ କରିବନି। ଏ ଗାଡ଼ିଟା ମୋତେ ବଢ଼ିଆ ଲାଗୁଛି ଭାଇ, ଦେଖ। ତ ଏସନ୍ ତ କେମିତି ସବୁ ଆପଣମାନେ, welcome back to my new vlog. ତ ଭାଇ ସକାଳ 10ଟା ହେଲାଣି ଆଉ ଜଷ୍ଟ ଏବେ ଚାହା କଲି, ପିଇଲି। ବୋଉ କହିଲା ଟିକେ କଡ଼କା ମାରିକି ନାଲି ଚା ଟିକେ କରେ ପିଇବା, ମାନେ ଦେହଟା ଟିକେ ଭଲ ଲାଗୁନି ମୋର, ସେଥିପାଇଁ ଚାଲ ଟିକେ ପିଇବା ଭାଇ। ପୁରା ଦେଶୀ ଭାଷାରେ କହିବା ଗାଢ଼ା। ଆଉ ଗୋଟେ କଥା ସାଙ୍ଗମାନେ, ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଆପଣ ବାହାରେ ଯାଇ ବୁଲାବୁଲି ବ୍ଲଗ୍ କରନ୍ତୁ। ତ ମୁଁ ତାଙ୍କୁ କହିଥିଲି କି ଭାଇ 19 ତାରିଖ ଗୋଟେ ପାର୍କ ବୁଲିବା ବ୍ଲଗ୍ ତାଙ୍କୁ କହିଦେଲି ସିନା, କିନ୍ତୁ ଆଜି ଯାଇଥାନ୍ତି। ଏଇ ଭିଡ଼ିଓଟା ଆସିବ 19 ତାରିଖରେ, ମାନେ ଦେଖୁଛ ଭାଇ, ମୁଁ ପାର୍କ ବୁଲିବାକୁ ଯାଇପାରିଲିନି ସକାଳୁ ସକାଳୁ, କାହିଁକିନା ଭାଇ ମୋ ଗୋଡ଼ ବହୁତ ଜୋରେ ବିନ୍ଧା ହେଲା। ଯଦି ଭାଇ ଆପଣ ତାଙ୍କ ନାଁ ହେଲା ଗୁଡୁ ନାରାୟଣ, ତ ଭାଇ ଆପଣ ଯଦି ଭିଡ଼ିଓ ଦେଉ ତ କ୍ଷମା କରିବେ। ତ ମୁଁ ଯଦି ହେବ ମୁଁ ଗ୍ୟାରେଣ୍ଟି ଯିବି, କିନ୍ତୁ ଦିନେ ଦିନେ ଯିବି, ଭଲ ଭଲ ବ୍ଲଗ୍ ଛାଡ଼ିବି, କିନ୍ତୁ ଆଜି ଯାଇପାରିଲିନି କାହିଁକିନା ମୋ ଗୋଡ଼ଟା ଜୋରେ ବିନ୍ଧା ହେଲା। ଯଦି ବ୍ଲଗ୍ ଦେଖୁଛ ସରି ଭାଇ, କହିଦେଲି ସିନା କିନ୍ତୁ ଯାଇପାରିଲିନି। ଓକେ ଗାଇସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଗାଧେଇକି ଆସୁ ଆସୁ ବୋଲେ ଭାତ ଖାଇବୁ। ତ ଚାଲ ଭାତ ଖାଇବା, ଭାତ ଖାଇବାର ଅଛି, ଭାତ ଆଉ ଆଳୁ ତରକାରୀ କରିଥିଲି ମୁଁ। ହଉ ଚାଲ ଖାଇସାରିଲେ କଥାବାର୍ତ୍ତା। ଓକେ ଗାଇସ୍, ତ ଭାତ ଖିଆ ସରିଲା ଭାଇ, ଏବେ ଚାଲ ଖାଇବା ରୁଟିକୁ ପନିର। ତ ଭାଇ ବୋଉ କହିଲା 2ଟା ରୁଟି ଖାଇଦେ, 2ଟା ରୁଟି ଅଛି ପନିର ନେଇଆସିଛି, କାହିଁକିନା ଭାତ ଅଳ୍ପ ନେଇଥିଲି ଭାଇ, ଦେଖିଲେ ଏତିକି ଅଳ୍ପ ମୁଁ ନେଇନଥିଲି, ଅଧିକ ନେଇଥିଲି। ତ ତାହେଲେ କିଛି ନାହିଁ, ରୁଟି ପନିର ଚାଲ ଖାଇବା। ଓକେ ଗାଇସ୍, ତ ଖାଇବା ପାଇଁ ସବୁ ସରିଲା। ଆଉ ଏବେ ଦେଖ ଟାଇମ୍ ଦେଖୁଛି କେତେଟା ହେଲାଣି। ତ ଭାଇ ମୁଁ କହିଲେ ବିଶ୍ୱାସ କରିବେନି, ଦେଖ ଟାଇମ୍ କେତେ ହେଲାଣି, ଦେଖ 4:21 ଭାଇ ଦେଖ। ଓକେ ଗାଇସ୍, ତ ଦେଖିଲେ ଟାଇମ୍ ଆସିକି 4:21 ହେଲାଣି। ତ ଏବେ ଚାଲୁ ଯେ ଯିବା ଟିକେ ଛାତ ଉପରକୁ, ଦେଖିବା ସବୁ ପ୍ୟାଣ୍ଟ ସାର୍ଟ ସବୁ ଆଣି ହାରି ବୋଉ କହିଲା। ତ ଚାଲୁ ଯିବା ଛାତ ଉପରକୁ। ଓକେ ଗାଇସ୍, ତ ଫାଇନାଲ୍ ଛାତ ଉପରକୁ ପଳେଇ ଆସିବା। ଦେଖିପାରୁଥିବେ ଖରା ଟୋଟାଲ୍ ନାହିଁ, ଆଉ ଖରା ପଡ଼ିଲାଣି। ତ ଏବେ ଚାଲ ଯିବା ଗଛରେ ପାଣି ଟିକେ ଦେଇଦେବା। ବୋଉ କହିଲା ଅଳ୍ପ ଦେବୁ, ଖାଲି ଅପରାଜିତା ଗଛରେ ଦେବୁ, ଆଉ କୋଉ ଗଛରେ ଦେବୁନି। ଚାଲ ଦେବା ପାଣି। ଚାଲ ଭାଇ ପାଣି ଦେଇଦେବା। ବୋଉ କହିଲା ଖାଲି ଅପରାଜିତା ଗଛରେ ଦେବୁ ପାଣି, କାରଣ ଗଛ ପୁରା ଶୁଖିଗଲା। ଆମେ ଦେଖିବା। ଚାଲ ସବୁ ଗାମୁଛା ଲୁଗାପଟା ସବୁ ନେଇଯିବା। ବୋଉ କହିଲା ଏଇଟା ଶୁଖିଗଲାଣି ବା, କାଟି ଦଉଛି, କାଟିଦେଲି। ଚାଲ ଟିକେ ପାଣି ଆଣି ହାରି ବୋତଲରେ। ବୋଉ କହିଲା ଚାଲ ପାଣି ଆଣିବା। ଚପଲ କାଟିଦେବା, ଚଉରା ଗଛ ଅଛି ନା, ଚପଲ କାଟିଦେବା, ପାଣି ଆଣିବା। ଇଏ ପାଣି ଯେମିତି ବାହାରୁଛି ମୋତେ ବର୍ଷା ଲାଗିଯିବ ଏଥର ଭର୍ତ୍ତି କଲା ବେଳକୁ। ହେଇଗଲା ହେଇଗଲା ହେଇଗଲା, ହେଇଯାରେ ହେଇଯାରେ ଭାଇ, ଜଲ୍ଦି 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 ହେଇଗଲା। ଓକେ ହେଇଗଲା ଭାଇ, ଘଣ୍ଟାଟେ ପରେ ଯାଇ ପାଣି ଫୁଲ ହେଲା। କୋଉଠି ରଖିବି? ସରି, ବୋଉ କହିଲା କାଇଁ ହା ପାଇଲୁ। ଗୋଟେ ସିନେମାଟିକ୍ ସଙ୍ଗ ନେଇଯା। ତ ଓକେ ଗାଇସ୍, ତ ଭାଇ ମୋତେ ଫୁଲ ନାଁ କୁହ। ଏଇଠୁ ଭାଇ ଫୁଲ ନାଁ ମୁଁ ଜାଣିଅଛନ୍ତି ଟିକେ ଦୂରକୁ ଦୂରକୁ ଦେଖ। ତ ବୋଉ କ୍ୟାମେରା ଧରିଛି, ବାକି ଭିଡ଼ିଓ କରିବନି। ତ ବୋଉ କ୍ୟାମେରା ଧରିଛି। ତ ଭାଇ ହଉ ଗାଇସ୍, ତ ଫୁଲ ନାଁ କୁହ। ଆଉ ମୁଁ ସମସ୍ତଙ୍କୁ ପଚାରିଲି, କେହି କହିପାରୁନାହାନ୍ତି। ଯିଏ କମେଣ୍ଟ କରିବ ମୁଁ ତାକୁ ରିପ୍ଲାଏ ଦେବି। ବୋଉ ଭଲରେ ଧରିପାରୁନି ନା ଏଇଗୁରା। ତ କମେଣ୍ଟ ଜଲ୍ଦି କୁହ ନା ବୋଉ। ବୋଉ କହ ଲାଇକ୍ ଲାଇକ୍। ସନ୍ଧ୍ୟା ହେଲାଣି, ଯିବା ସନ୍ଧ୍ୟା ଦେବା। ଓକେ ଗାଇସ୍, ବହୁତ ହେଲା ଛାତରେ ବୁଲାଲି, ଚାଲିଯିବା ଘରକୁ। ତ ଭାଇ ଏବେ ଯାଉଛି ମୁଁ ପତ୍ର ଆଣିବା ପାଇଁ ଠେକୁଆ ପାଇଁ, କାହିଁକିନା ବାବୁ ଭାତ ଖାଇନି, ତାଙ୍କ ପାଇଁ ପତ୍ର ଅଣା ହବ। ତ ଯାଉଛି ପତ୍ର ଆଣିବାକୁ। ତ ଚାଲି ଯିବା ପତ୍ର ଆଣିବାକୁ। ଆଉ ଦେଖ ସାମ୍ନାରେ ଠାକୁରଙ୍କ ମନ୍ଦିର ବି ଅଛି। ତ ଚାଲ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ଯାଇକି ଯିବା। ଓକେ ତ ବୋଉ ଏବେ ବାହାରି ପଡ଼ିଲୁ ପୁରା ମାର୍କେଟ। ଆଉ ପରିବା ନେଇଯିବା। ଆଳୁ କିଲୋ କେତେ? 20। 1.5 କିଲୋ ଦେଇଦିଅ। ପିଆଜ ଅଧ କିଲୋ ଦେଇଦିଅ। ଓକେ, ଟମାଟୋ ବି ନେଇଯିବା, ଅଧ କିଲୋ ନେଇଯିବା, ଟମାଟୋ ଅଛି ଭାଇ ଘରେ। ମଉସା ଗୁପଚୁପ 10 ଟଙ୍କା କେଟା? ଗୁପଚୁପ 10 ଟଙ୍କା କେଟା? 5ଟା 10 ଟଙ୍କା ଦେଇଦିଅ ଖାଇବାକୁ। ଓକେ ତ ଚାଲ ମଉସାଙ୍କର ଗୁପଚୁପ ଖାଇଦେବା। ଦିଅ ଦିଅ ସେପଟକୁ। 20 ଟଙ୍କା ପାଇଁ ନାହିଁ, ଚେଞ୍ଜ 10 ଟଙ୍କା ଭାଇ, ଚେଞ୍ଜ ନାହିଁ ଅଛି ତ। ଚାଲ ଭାଇ ଖାଇକି ସିଧା ଘରକୁ ଯିବା। ଆଉ ଗ୍ୟାସ୍ ତବେ ଗୁପଚୁପରେ ଖାଇ ଯାଉଥିଲି ଭାଇ, ଦେଖିଲି ଗାଡ଼ିଟା ମୋତେ ବଢ଼ିଆ ଲାଗୁଛି ଭାଇ, ଦେଖ। ଓକେ ଫାଇନାଲି ଗାଇସ୍ ଘରେ ପହଞ୍ଚିଲି। ଆଉ ଭାଇ ସତରେ ପୁରା ଗୋଡ଼ ବିନ୍ଧା ହେଲାଣି ଭାଇ, ମାନେ ଇଆଡ଼େ ଗଲି ସିଆଡ଼େ ଗଲି ଏପଟେ ଗଲି ଏପଟେ ବାହାରିଲି, ମାନେ ପୁରା ହାଲିଆ ଲାଗିଲାଣି। ତବେ ଆସୁ ଆସୁ ହଇରାଣ କଲେ। ତବେ ଏବେ ଯାଉଛୁ ଭାତ ଖାଇବାକୁ।
ଚାଲ ଭାତ ଖାଇବା, ଦେଖିଦେଉଛି ଖାଇବାରେ କ'ଣ ଅଛି। ତ ଓକେ, ଖାଇବାର ଅଛି ଭାତ, ତରକାରୀ ଆଉ ଇଏ ତରକାରୀ, ଇଏ ତରକାରୀ, ଇଏ ତରକାରୀ। ତ ସେମାନେ ପ୍ଲିଜ୍ ମୋତେ ଆଖି କରିବେନି ଭାଇ, ସବୁ ଟିକେ ଟିକେ ନେଇଛ, ଆଖି କରିବେନି ପ୍ଲିଜ୍। କାହିଁକିନା ଯଦି ଆଖି କରିବ ଭାଇ, କାଲି ସକାଳେ ମୋ ପେଟ ହଁ ବ୍ଲଗ୍ କରିପାରିବିନି। ମଜା କରୁଛି। ହଉ, ଆଜିର ବ୍ଲଗ୍ ଏତିକି। ଯଦି ବ୍ଲଗ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ ବି କର। ଆଜି ପାଇଁ ଜୟ ଜଗନ୍ନାଥ, ବାଏ।